ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଟିଟିଲାଗଡ଼ର ଶିବ ମନ୍ଦିର ଯେନ୍ ଅଛେ, ଶିବ ମନ୍ଦିର ପାଖେ ରହିଥିବା ଦେବନ୍ଦ ବିଷୟରେ କଥା ହେମା। ରାସ୍ତା ଯାଇଛେ ଯେନ୍ଟା ଶିବ ମନ୍ଦିର, ଝାକରପଡ଼ାରୁ ଶିବ ମନ୍ଦିର ରାସ୍ତା ଯେନ୍ଟା ଅଛେ, ସେ ରାସ୍ତାର ଟିକେ ଯେନ୍ ତରାରେ ଯେନ୍ ବ୍ୟାରିକେଡ ମାନେ ଭଙ୍ଗା ହେଲା, ଆମ ଟାଉନ ଭିତରୁ ଯେନ୍ ବ୍ୟାରିକେଡ ଭଙ୍ଗା ହେଲା, ସେ ବ୍ୟାରିକେଡ ଆନିକରି ଇ ତରା ତରା ଯଦି ଦେଇଦେତେ, ଇ ତରାରେ ଲୋକ ଯେନ୍ ଆକ୍ସିଡେଣ୍ଟ ପତ୍ର ହେବା ନୁ ବଞ୍ଚି ଯାତେ, ଆରୁ ମଇଳା ଆବର୍ଜନା ବି ନେଇ ପକାତେ, ଟିକେ ସୁରକ୍ଷିତ ରହେତା। ଏଇ ଯେନ୍ ବ୍ୟାରିକେଡ ମାନେ ଟାଉନ ଭିତରଟା ଭଙ୍ଗା ହେଲା, ଯେନ୍ଟା ପାର୍କ ଭିତରେ ଯେନ୍ଟା ପଡିଛି, ଆପଣ ମାନେ ଦେଖିପାରୁଛନ୍। ତ ସେ ଜିନିଷଟା ଆନିକରି ଇନେ ଯଦି ବ୍ୟାରିକେଡ ଦେଇଦେତେ ବୋଲେ ବହୁତ ସୁନ୍ଦର ହେତା ଆର୍ ଭଲ ଲାଗତା ବି, ସୁନ୍ଦର ଦେଖବା ଲାଗି ବଢିଆ ଲାଗତା ଟିକେ। ଆଜ୍ଞା, ଅନେକ ଦିନରୁ ଦେବନ୍ଧ ମାନେ ଯେତେବେଳେ ପାଣିର ସୁବିଧା ନାଇଁ ଥାଇ, PHD ପାଣି ନେଇ ଲାଗିଥାଏ ଟିଟିଲାଗଡ଼ରେ, ସେ ଦିନେ ମାନେ ଟିଟିଲାଗଡ଼ ବାସୀ ଗୁଟେ ଏକା ପନ୍ଥା ଥିଲା ପାଣି ପିଇବାର ଲାଗି, ଇ ଦେବନ୍ଦର ପାଣି ପିଇ କରି ବଞ୍ଚୁଥିଲେ। ସମସ୍ତଙ୍କର ଆଶା ସାହା ଭରସା ଥିଲା ଇ ଦେବନ୍ଦର ପାଣି, ସମସ୍ତେ ନିଜେ ପାଣି ପିଉଥିଲେ ଇ ଦେବନ୍ଦର। ବର୍ତ୍ତମାନ ପାଣି ସୁବିଧା ହେଲା ବେଲକେ ବି ଇନେ ମେଡିସିନ ଭଳିଆ କାମ ଦେସି, ଇନେ ଗାଧୁଛନ୍ ସମସ୍ତ ଲୋକ ଆସିକରି। ତାର ବାହାରେ ଟିଟିଲାଗଡ଼ ଶିବ ମନ୍ଦିର ପର୍ଯ୍ୟଟନ ସ୍ଥଳୀ ବୋଲି କରି ଯେତେବେଳେ ମାନ୍ୟତା ପାଇଲା, ସେତେବେଳେ ଅନେକ ଜାଗାରୁ, ଓଡ଼ିଶା ବାହାରୁ ବି ଆର୍ ଅନେକ ଜାଗାରୁ, ବହୁତ ଦୁରିଆ ଦୁରିଆରୁ ଲୋକେ ଆଉଛନ୍ ଶ୍ରଦ୍ଧା ହେଇକରି ଭଗବାନଙ୍କର ଦର୍ଶନ କରବାର ଲାଗି, ଧବଳେଶ୍ୱର ବାବାଙ୍କର ଦର୍ଶନ କରବାର ଲାଗି ଆଉଛନ୍ ଇନକେ।
ମୋର ନାଁ ଈଶ୍ୱର ବଗର୍ତ୍ତି।
କେନ୍ ଗାଁ?
ଏଇ ଆମ ଦେବନପଡ଼ା। ଟିଟିଲାଗଡ଼।
ଇ ଯେନ୍ ସଫା ସୁତରା କରୁଛ, କିଏ ପଇସା ଦଉଛନ୍ କି ଆପଣଙ୍କୁ?
ନାଇଁ ସାର୍, ଆମେ ଏଇଟା ଆମେ ନିଜେ ଗାଧବାର୍ ଲାଗି ନିଜେ ସବୁ ଘାଟ ମାନେ ପୁରା ଜଙ୍ଗଲରେ ପୁରା କୁହି କରି ପୁରା ଗନ୍ଧି ଯାଉଛେ ପୁରା। ସେଟା ଆମେ ନିଜେ ସଫା କରି କରି, ନା କୌଣସି ମ୍ୟୁନିସିପାଲିଟି ନା କୌଣସି ପ୍ରଶାସନ ତରଫ କିଛି ସଫା ସୁତୁରା କରବାର ନାହିଁ। ଆମେ ନିଜେ ସଫା କରି ଗାଧୁଛୁ। ଆଉ ଯେ ଯେତେବେଳେ ଗାଧି ହେଲା, ଆମର ପଡ଼ା ସାହି ଯେହେତୁ ଯିଏ ବି ଗାଧୁଛନ୍, ସେମାନେ ଆମେ ସବୁ ମିଶିକରି ସଫା କରୁଛୁ ଏଇଟା ଟିକେ ଟିକେ କରି।
ସରକାର ଏ ବିଷୟରେ କିଛି କହିଥିଲ?
ସରକାର କେ ତ କିଛି ଜଣାବାର ନାଇଁ, ହେଲେ ସବୁ ଲୋକ ଦଉଛନ୍ ଜାନବାର କଥା। ବାହାରୁ ବହୁତ ଲୋକ ଆଉ ଯେନ୍ ପର୍ଯ୍ୟଟନର କ୍ଷେତ୍ର ଅଛି ଆମ ଶିବ ମନ୍ଦିର ବୁଲି ଆସୁଛନ୍, ସବୁ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍। ଯେତେ ସୋନପୁର, ବରଗଡ଼, ସମ୍ବଲପୁର ପ୍ରତ୍ୟେକ ଦିନ ଲୋକ ଆଉଛନ୍, ସେମାନେ ବନକେ ଦେଖିକରି ସେମାନେ ତାଙ୍କ ନିରାଶ ପ୍ରକାଶ କରୁଛନ୍।
ଆଉ ସିଆଡେ ଡ୍ରେନ ର ମଇଳା ଫେରାଉଛି।
ଡ୍ରେନ ର ମଇଳା ପାଣି ବି ପଶି ଯାଉଛି।
ମଇଳା ଜଗଲ ସିଆଡେ ସବୁ ଜିନିଷ ସେ ସଫା ସୁତୁରା କିଛି ନାଇଁ ନ। ସେନ ସବୁ ମଇଳା ଆମର ଇଆଡେ ହଉଛି, ଆମେ ସବୁ ଲୋକ ସଫା କରୁଛୁ।
ଆଜ୍ଞା, ଆପଣଙ୍କର ନାଁ?
ସନ୍ତୋଷ ସାହା।
ଇନେ କେନ୍ତା ଲାଗୁଛି ଆପଣଙ୍କର ଗାଡ଼ି ଯାଉଛନ୍ତି ଦେବନ୍ଧ?
ଆଜ୍ଞା, ପୁରା ପାଏନ୍ ନିକେଁ ଗନ୍ଧି ଯାଉଛେ। ଆରୁ ଦୁନିଆ ଭର ଲୋକ ହଉଛନ୍, ଲେଡିଜ ମାନେ ବି ଅଛନ୍, ସେମାନେ ବି କହୁଛନ୍, ଲେକିନ୍ ସେମାନଙ୍କର କଥା ଉପରକେ ପହଞ୍ଚି ପାରନି। ଲେକିନ୍ ପାଏନ୍ ନିକେଁ ଯେନ୍ଟା ଏଛେନ୍ ବି ଆପଣ କେତେ ଲୋକ ଆଇବେ ଆର୍ ଦେଖିବେ, ପୁରା ଗନ୍ଧି ଯାଉଛେ ପୁରା ପାଏନ୍। ଆର୍ ଏଇଟା ହେଲା ଶିବ ମନ୍ଦିରର ପୁରା ମେନ୍ ବନ୍ଧ ଆଏ। ସେନେ ନିକେଁ ସୁରକ୍ଷା କିଛି ଗୁଟେର ବି ନି ହେବାର୍। ଆର୍ ଏଇ ଜଗଲ ଫଗଲ ପୁରା କୁହିକିନା ନିକେଁ ଗନ୍ଧି ଯାଉଛେ ପାଏନ୍ ମାନେ। ହେ ଜିନିଷ ଟିକେ ଦେଖୁନ୍ ଆପଣ, ଯେନ୍ଟା ହଉଛେ ଆପଣଙ୍କର ସୁରକ୍ଷାରେ କିଛି ଗୁଟେ କରୁନ୍।
ଆପଣଙ୍କର ପରିଚୟ?
ସନ୍ତରା ବେହେରା।
ଇ ଯେନ୍ ଦେବନ୍ଦ ବିଷୟରେ କାଣା କହୁଥିଲେ?
ଦେବନ୍ଦରେ ଦେଖ, ନାଲିର ପାଏନ୍ ହଉଛେ ପହେଲା ତ, ଆର୍ ଗାଧବ ବେଲେ ଗନ୍ଧୁଛେ, ଫେର୍ ଜଗଲ ବେଶୀ ହେଇଯାଇଛେ, ସେ ସଫା କରବାର ନାଇଁ। ସେ ଜଗଲ କେ ଟିକେ ସଫା କରିଦେତେ, ଯେନ୍ତା କେନ୍ ଇ ଆମର ସାଗରରେ ଯେନ୍ କଲେ, ସେନ୍ତା କରି ଟିକେ ସଫାସୁଫି କରି କରି କେନ୍ ବ୍ଲିଚିଂ ପାଉଡର ଟିକେ ପକେଇ ଦେତେ ବେଲେ ସୁବିଧା ହେତା। ଫେର୍ ଯେନ୍ ପୂଜା କଲା ଯେନ୍ ସାମାନ ଫିକୁଛନ୍, ସେଟାର ଲାଗି ଅଲଗା ନାଲି ଗୁଟେ ବନାବାର କଥା। ଯେନ୍ତା ପୂଜା କଲା ଜିନିଷ ମାଡ଼ି ନାଇଁ ହେବାର କଥା, ସାଇଡ ରେ ଫିକବାର କଥା, ମଝାମଝି ଫିକି ଦଉଛନ୍। ସେନେ ଜାଡ଼ା ଯାଉଛନ୍, ସେନେ ସବୁ କେଚଡ଼ା କରୁଛନ୍, ସେ ମହାପ୍ରଭୁକେ ନେଇକରି ସେ ପାନିକେ ପୂଜା କରା ହଉଛେ, ସେ ପାନିକେ ଆମେ ଟୁଣେ ପିଉଛୁ। ଲେକିନ୍ ହେଟା ବି ନିକେ ଗୁଟେ ଭଲ୍ କାମ କରବାର କଥା, କେନ୍ ବୋରିଂ ବୁରା ଗୁଟେ ଦେଇକରି ସେ ପାନି ନେଇକରି ଆମେ ଜରରେ ଚଢାବାର କଥା। ଦେବନ୍ଦର ପାନି ଏକା ପିଉଥିନୁ, ସେଟା ଦାଏର ରାନ୍ଧୁଥିନୁ, ଫେର୍ ନିକେ ସେନୁ ଏକା ସବୁ କରୁଥିନୁ। ଏଛେନ୍ ସିନା ସରକାର ନଲ୍ ଲଗେଇଦେଲା, ଫେର୍ ବି ତ ସୁବିଧା ନାଇଁ ହେବାର ତାଲି। କେତେ ଲୋକର ଅସୁବିଧା ହଉଛେ ପାନିର ବି, ଜାଣିଛ କି ନି?
ଆପଣ କେନୁ ଆସିଥିଲେ?
କଣ୍ଟାବାଞ୍ଜି।
ତ ମହାପ୍ରଭୁ ଦର୍ଶନ କରିପାରିଲେ?
ହଁ, କରିପାରିଲୁ।
କେନ୍ତା ରହିଛେ ପରିବେଶ ଉପରେ କାଣା କହିବେ?
ଭଲ ଲାଗଲା, ବହୁତ ଖୁସି ଲାଗଲା। ଏନ ପୁରା ଅସଫା ଅଛି।
କେନ୍ଟା କି? ବନ୍ଧ।
ବନ୍ଧ।
ଆଉ ଶୌଚାଳୟ ପତ୍ର?
ଶୌଚାଳୟ ବି ସୁବିଧା କରବା କଥା। ମନ୍ଦିର କେ ଦର୍ଶନ କରି ଆସିଲେ ବହୁତ ଅସୁବିଧା ହଉଛି।
କଣ୍ଟାବାଞ୍ଜିରୁ ଆସିଥିଲୁ ଆମେ।
ହଁ, ମହାପ୍ରଭୁ ଦର୍ଶନ କଲେ?
ହଁ।
କେନ୍ତା କାଣା ବ୍ୟବସ୍ଥା ରହିଛେ ଏନର? ପୋଖରୀ ବ୍ୟବସ୍ଥା କେନ୍ତା ରହିଛେ?
ପୋଖରୀ ଟିକେ ସଫାସୁଫି କଲେ ଟିକେ ଭଲ ହେତା। ଆଉ ଶୌଚାଳୟର ଟିକେ ସୁବିଧା କଲେ ଭଲ ହେତା। ଶୌଚାଳୟ ଲାଗି ସବୁ ମହିଳା ମାନେ ବହୁତ ଅସୁବିଧାରେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ଖଗପତି କୁମ୍ଭାର, ମୁଇଁ ଘୁଡ଼ାର ଗାଁର।
ଇନକେ ଆସିଥିଲେ ମହାପ୍ରଭୁ ଦର୍ଶନ କରବାର ଲାଗି?
ହଁ ଆଜ୍ଞା, ଇନକେ ମହାପୁରୁ ଦର୍ଶନ କରବାର ଲାଗି ଆସିଥିଲୁ।
କେନ୍ତା କେନ୍ତା ରହିଛେ ପରିବେଶ?
ପରିବେଶଟା ତ ବହୁତ ସୁନ୍ଦର ଅଛି ଆଜ୍ଞା। କୁମୁଡ଼ା ପାହାଡ଼ରେ ଯେନ୍ ଶିବ ମନ୍ଦିରଟା ଅଛେ, ସେଟା ହଉଛେ ଆଜ୍ଞା ଦୀର୍ଘ ବର୍ଷ ବର୍ଷ ଧରିକରି ଯେନ୍ ପାହାଡ଼ଟା ମହାପୁରୁ ପୂଜା ପାଉଛନ୍, ଶିବ ମହାପୁରୁ। ଆକ୍ଚୁଆଲି ସାର୍, ପରିବେଶଟା ବହୁତ ସୁନ୍ଦର ଅଛେ। ପାହାଡ଼ ପର୍ବତ ହେଇକରି ଗଛ ପତ୍ର ବହୁତଟେ ଭଲ ଅଛେ ପରିବେଶଟା। ହେଲେ ସାର୍, ପାଖରେ ଯେନ୍ ପୋଖରୀଟା ଅଛି, ଯେନ୍ ଦେଓବନ୍ଦ ବୋଲସନ୍, ସେଟା ଟିକେ ଭାରି ବହୁତ ଅସ୍କଟିଆ ଅଛେ, ଯେନ୍ଟା କି ଆମେ ପାଣି ନେଇ କରି ଆମେ ମହାପୁରୁକେ ଚଢଉଛୁଁ।
ଯେନ୍ଟା କି ସାର୍, ସେ ବାବଦରେ ସରକାର ଟିକେ ପଦକ୍ଷେପ ନେବେ ଆଉ ପାଣି ଟିକେ ସଫା ରହତା ବୋଲେ ଆମେ ଯେତେ ଭକ୍ତମାନେ ଦର୍ଶନ କରି ଆସୁଛୁଁ, ସେଟା ପାଣି ନେଇକରି ସେ ମହାପ୍ରଭୁକେ ଯେନ୍ ଚଢଉଛୁଁ, ସେଟା ବହୁତ ଭଲ ହେତା ବି।
ଶିବ ମନ୍ଦିର କେ, ଶିବ ମନ୍ଦିର ଯେନ୍ କୁମଡ଼ା ପାହାଡ଼ ରହିଛେ, କୁମଡ଼ା ପାହାଡ଼ କେ ଦର୍ଶନ କରବାର ଲାଗି, ଦେଖବାର ଲାଗି ଆଉଛନ୍ ବହୁତ ଦୁରିଆ ଦୁରିଆରୁ। ହେଲେ ଯେତେବେଲେ ପାଣି, ଇନର ପାଣି ନେଇକରି ଭଗବାନ ଲିଙ୍ଗରେ ଚଗା ହେସି, ମହାପ୍ରଭୁଙ୍କର ପୂଜା କରା ହେସି ପାଣି, ସେତେବେଲେ ପାଣି ଆନିଗଲା ବେଲକେ ଦେଖୁଛନ୍ ଯେ ପୁରା ଆବର୍ଜନା ହେଇକରି ପୁରା କେଚରା ପେଚରା ପୁରା ଜମା ହେଇକରି ପୁରା ରହିଛେ। ଲୋକେ ଇନେ ବର୍ତ୍ତମାନ ଗାଧବାର ଲାଗି ଯେତେବେଲେ ସାହା ଭରସା ଇ ବନ୍ଧ ଏକା, ତ ଗାଧବାର ଲାଗି ବି ଆଉଛନ୍, ହେଲେ ଏତେ ଅସଫା ଭିତରେ ବାଧ୍ୟ ହେଇକରି ଇନ ସ୍ଥାନୀୟ କିଛି ବ୍ୟକ୍ତି ମାନେ, ପିଲାମାନେ, ସେମାନେ ନିଜେ ସଫା କରୁଛନ୍। କୌଣସି ପ୍ରକାର କାହାକେ ପଇସା ନାଇଁ ମାଗବା, ନିଜେ ଯେତେ ପାରୁଛନ୍ ସେତେ ସଫା କରୁଛନ୍। ହେଲେ କେତେ ସଫା କରବେ ଆଜ୍ଞା? ଏତେ ଗୁଡେ ଜଙ୍ଗଲ ଫଗଲ ଭରି ହେଇଛେ, କେତେ ସଫା କରବେ? ତ ସମସ୍ତେ ବର୍ତ୍ତମାନ ସରକାର କେ, ମ୍ୟୁନିସିପାଲିଟି କେ ନିର୍ଭର କରୁଛନ୍ ଆଉ ସାହାଯ୍ୟ ମାଗୁଛନ୍ ଆଉ ଗୁଟେ ମାନେ ବିଶ୍ୱାସ କରୁଛନ୍ ଯେ ବହୁତ ଜଲଦି, ବହୁତ ଜଲଦି ଇନର ସଫା ହେବା ଆଉ ମ୍ୟୁନିସିପାଲିଟି ଇନର ସହଯୋଗ କରବେ। ଆଉ ସୁନ୍ଦର ହିସାବରେ ଆମର ଯେନ୍ ଟିଟିଲାଗଡ଼ର ଶିବ ମନ୍ଦିର, ଐତିହାସିକ ଶିବ ମନ୍ଦିର ଆଉ ଦେବବନ୍ଧ ଯେନ୍ଟା ଅଛେ, ଐତିହାସିକ ଦେବବନ୍ଧ, ସେଟା ଲୋକେ ଆଉଛନ୍, ଘୃଣା ହିସାବରେ ଦେଖୁଛନ୍ ସେ ବନ୍ଧକେ ବର୍ତ୍ତମାନ। ତ ସେଟା ସଫା ସୁତରା ହେଲେ ଆମର ଟିଟିଲାଗଡ଼ର ନାଁ ଯେନ୍ତା ଥିଲା ସେନ୍ତା ଆଉ ବି ଅନେକ ଲୋକ ଜାନି ପାରବେ ବୋଲିକରି ଆଶା ରଖମା। ଟିଟିଲାଗଡ଼ରୁ ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ, ସମସ୍ତଙ୍କର ଅଧିକାର।